ବିଧାନସଭା ବଜେଟ ଅଧିବେଶନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଜନଜାତି ପରାମର୍ଶଦାତା ବୈଠକ ନ ବସିବା ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ବର୍ଷକୁ ଦୁଇଥର ହିସାବରେ 17 ବର୍ଷରେ 34 ଥର ବୈଠକ ବସିବା କଥା, ହେଲେ 15 ଥର ବୈଠକ ବସିଛି, ଯାହାକୁ ନେଇ ଗୃହରେ ହୋହାଲ୍ଲା କରିଥିଲେ ବାଚସ୍ପତି। ତେଣୁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବିଧାନସଭାକୁ। ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ମଧ୍ୟ ବଜେଟ ଅଧିବେଶନର କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ବିରୋଧୀଙ୍କର ଆଜି ପୁଣି ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଏଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ତେବେ 11:30 ପରେ ପୁଣି ଥରେ ଗୃହ ସ୍ୱାଭାବିକ ହେବା ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁଛି କି ବା ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚୟ ଭାବରେ ନଳିନୀ, ଯେହେତୁ ଆଜି ଜନଜାତି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଏ ସମୟରେ ଯେଉଁ ଜନଜାତି ପରାମର୍ଶଦାତା ପରିଷଦ ଗଠନ ହୋଇଛି, 17 ବର୍ଷ ଭିତରେ ମାତ୍ର 15 ଥର ବୈଠକ ବସିଛି। ବର୍ଷକୁ ଦୁଇଥର ବସିବା କଥା, ତାହା ବସିନାହିଁ। ତାର କାରଣ କ'ଣ, କ'ଣ ପାଇଁ ବସିପାରି ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷ ଥିଲାବେଳେ କାହିଁକି ବସିପାରିନି, ତାର ଉତ୍ତର ମାଗିଥିଲେ ସମସ୍ତ ଆଦିବାସୀ ବିଧାୟକମାନେ। ସମସ୍ତ ବିଧାୟକମାନେ ଏକାଠି ପଚାରିଥିଲେ ଯେ ପ୍ରକୃତରେ କୋଉ କାରଣ ପାଇଁ ଏହି ପରିଷଦର ବୈଠକ ବସିପାରୁନି, କିନ୍ତୁ ତାର ମନ୍ତ୍ରୀ ସଠିକ ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ ଗୃହରେ ହୋ ହଲ୍ଲା, ନାରାବାଜି ହେଇଥିଲା, ହଟ୍ଟଗୋଳ ହେଇଥିଲା, ଯାହାଫଳରେ ଗୃହ ବାଚସ୍ପତି ଚଳାଇବା ଅସମର୍ଥ ହୋଇଥିଲେ। ସେଥିପାଇଁ 11:30 ମୁଲତବୀ ରଖିଛନ୍ତି। ସିଧାସଳଖ କଥା ହେବା, ବିଜେପି ବିଧାୟକ ରବି ନାୟକ ଅଛନ୍ତି। ଯେଉଁଭଳି ଭାବରେ ଆପଣ ପ୍ରଶ୍ନକାଳରେ ଅନେକ ଆଲୋଚନା ହେଇପାରେ ଥାନ୍ତା, କିନ୍ତୁ ଆପଣ ହଠାତ୍ ଗୃହରେ ହଟ୍ଟଗୋଳ, ନାରାବାଜି କରିଥିଲେ, କ'ଣ କାରଣ କ'ଣ ହେଇଥାଏ? କେବଳ ଏଇ ଗୋଟିଏ ନା ଆଉ କିଛି କାରଣ ରହିଛି?
ନାଇଁ, ଆଲୋଚନା ଆପଣ ଯୋଉ କଥା କହୁଛନ୍ତି, ଆଲୋଚନା କୋଉଠି ହେବ? ଯଦି ଏଇଠିକା ଆଲୋଚନାରେ କୌଣସି ଫଳ ମିଳୁଛି? ମାନେ ବିଧାନସଭାରେ ଆଲୋଚନା ହଉଛି, ଉତ୍ତର ଯୋଉ ପ୍ରକାର ରଖୁଛନ୍ତି, ଏଠାରେ ଆପଣଙ୍କ ଦୁର୍ଭାଗ୍ୟ ବିଷୟ। ଯୋଉ କମିଟିର ଚେୟାରମ୍ୟାନ, ଟ୍ରାଇବାଲ ଆଡଭାଇଜରୀ କମିଟି, ଯୋଉ ଟିଏସସିର ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ବର୍ଷକୁ ଦୁଇଥର ଡାକିବା କଥା। ଆପଣଙ୍କ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥରିଏ ମାତ୍ର ଡକା ହେଇଛି, ଥରିଏ ମାତ୍ର ଡକା ହେଇଛି। ଆପଣ ଏବେ ମୁଁ ସବୁ ଆପଣଙ୍କର ଯେତେବେଳେ ହାଇଲାଇଟ୍ କରୁଛନ୍ତି, ଆପଣଙ୍କର ସରକାରୀ ଦଳର ବି କୌଣସି ନା କୌଣସି ସଦସ୍ୟ ରହନ୍ତି। ଆପଣ ଏଠୁରେ ଅନୁମାନ କରନ୍ତୁ ଯେ ଆଜି କାହିଁକି ନାହାନ୍ତି। ମାନେ ଆଦିବାସୀମାନଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ। ଯେଉଁ ଆଦିବାସୀମାନେ ଗରିବ ଅଛନ୍ତି, ଯେଉଁ ଆଦିବାସୀମାନଙ୍କୁ ଉପରକୁ ଉଠେଇବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ଆଜି ଚେୟାରମ୍ୟାନ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ନ ବସିବାର କାରଣ କ'ଣ? ଆମେ ସବୁ ସମୟରେ କହୁଛୁ, ଆପଣମାନେ ବହୁତ ସମୟରେ କହନ୍ତି ଯେ ବିରୋଧୀ କ'ଣ କରୁଛି, ଆମେ ସବୁ ସମୟରେ କହୁଛୁ ଟିଏସସି କାହିଁକି ବସୁନି, ଟିଏସସି କାହିଁକି ବସୁନି। କାରଣ ବହୁତ ଆଦିବାସୀ, ଯୋଉ ଆଦିବାସୀ ମାନଙ୍କର ବହୁତ ସମସ୍ୟା ଅଛି। ଆପଣଙ୍କର 22 62 ପ୍ରକାର ଆଦିବାସୀ ଏଠାରେ ବସବାସ କରୁଛନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ବି ତାଙ୍କର ନାଁରେ ଟିକେ କୋଉଠି ଗୋଟେ ମାତ୍ରା ଅଛି, କୋଉଠି ଗୋଟେ ହଲନ୍ତ ଏମିତି ଭୁଲ ଅଛି, ଯୋଉ ସମସ୍ୟା କି ବିଗତ ଦିନରେ ଆମେ ତାର ଫଳ ପାଇଛୁ।
ନିଶ୍ଚିତ ରୂପରେ ଦେଖୁଥିଲେ। ତାପରେ ଆମେ କଂଗ୍ରେସ ବିଧାୟକ ରହିଛନ୍ତି ପ୍ରଫୁଲ୍ଲ ମାଝୀ, ସିଧାସଳଖ ନେବା ପ୍ରଫୁଲ୍ଲ ମାଝୀଙ୍କ ପ୍ରତିକ୍ରିୟା। ସିଧାସଳଖ କଥା ହେବା। ଯାହା ରବି ନାୟକ କହୁଥିଲେ ଯେ 17 ବର୍ଷ ଚଉଥର ବସିବା କଥା, ମାତ୍ର 15 ଥର ବସିଛି, ପ୍ରକୃତରେ କ'ଣ କାରଣ ହେଇପାରିଥାଏ, କ'ଣ ପାଇଁ ବସି ପାରୁନାହିଁ?
ସେ କାରଣ ଯାହା ବି ହଉ, ଭାରତର ସମ୍ବିଧାନର ପଞ୍ଚମ ସୂଚୀରେ ଯାହା ବ୍ୟବସ୍ଥା ଅଛି ବା ଫିଫ୍ଥ ସିଡ୍ୟୁଲରେ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁଯାୟୀ ଟ୍ରାଇବାଲ ଆଡଭାଇଜରୀ କମିଟି ଗଠନ ହେଇଛି, ଯାହାର ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଖୋଦ୍। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ଯେ ପ୍ରତି 6 ମାସରେ କେମିତି ଇଏ ବୈଠକ ବସିବା କଥା। ଇଏ କମିଟି ହେଉଛି 20 ଜଣ ମେମ୍ବରକୁ ନେଇକରି ହେଇଛି ଏବଂ ଅତି ଖାମଖିଆଲି ଭାବରେ ଗୋଟେ ଗୋଟେ ବର୍ଷ ଆପଣ ଦେଖିବେ ଟୋଟାଲି କମିଟିର ବୈଠକ ବସିନି, ଯେଉଁଥିରେ କି ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ଚେୟାରମ୍ୟାନ ଥାଇକରି ଯଦି ଆଦିବାସୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେମିତି ହେବ, ଇଏ ଟିଏସିରେ ବିଚାରାଧୀନ ହୁଏ। ଯଦି ଟିଏସି ଯଦି ବସିବନି, ସମସ୍ୟାର ସମାଧାନ ସହିତ ଯଦି କୌଣସି ବିଚାର ବିମର୍ଶ ହେବନି, ତାହେଲେ ଆଦିବାସୀଙ୍କର
ଆଗରୁ କେବେ ଏନେଇ ଆପଣ ଦାବି କରିଥିଲେ କି?
ନା, ୟାକୁ ନେଇକରି ଦାବି ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନକାଳରେ ଏସବୁ ପ୍ରଶ୍ନ ଉଠିଛି ଏବଂ ମୋର ନିଜର ଗୋଟେ କ୍ୱେଶ୍ଚନ ଥିଲା ୟା ଉପରେ ଯେ ଟ୍ରାଇବାଲ ଆଡଭାଇଜରୀ କମିଟି କାହିଁକି ସଠିକ ସମୟରେ ବସୁନି। ଇଏ ମୋର ପ୍ରିଭିୟସଲି ୟାର ଉପରେ ମୋର କ୍ୱେଶ୍ଚନ ଥିଲା।
ଗୃହ ଭିତରେ ହଟ୍ଟଗୋଳ କରିକିରି ଆକୁ ବନ୍ଦ କରିବା କେମିତି ଦେଖୁଛନ୍ତି? କାରଣ ଆମର ଅନେକ ପ୍ରଶ୍ନ ଆଦିବାସୀଙ୍କ ଉପରେ ଆପଣ ପଚାରି ପାରିଥାନ୍ତେ, ଆଲୋଚନା ହେଇପାରିଥାନ୍ତେ, କିନ୍ତୁ ଗୃହରେ ହଟ୍ଟଗୋଳ ହେଲା, 11:30 ଗୃହ ମୁଲତବୀ ହେଇଗଲା।
ଦେଖନ୍ତୁ, ୟାକୁ ନେଇକରି ଯେଉଁ ଭାବରେ ଅବହେଳା କରାଯାଉଛି ଦଳିତ ଆଦିବାସୀମାନଙ୍କୁ, ୟାକୁ ନେଇକରି ବିରୋଧୀ ଦଳର ନେତା କ୍ଷମା ଭିକ୍ଷା କରିବା ଲାଗି ସରକାରଙ୍କୁ କହିଥିଲେ ଏବଂ ତାକୁ ସମର୍ଥନ ଜଣେଇ ଆମେ ସମସ୍ତେ ଆଦିବାସୀ ବିଧାୟକମାନେ ଯେତେ ଥିଲୁ, ବିରୋଧୀ ଦଳରେ ଯେତେ ଥିଲୁ, ଇଭିନ୍ ଆମେ ଆଶା କରୁଥିଲୁ ଯେ ଶାସକ ଦଳର ବିଧାୟକମାନେ ଆସିକରି ଆମ ସହିତ ସାମିଲ ହେଇଥାନ୍ତେ, କିନ୍ତୁ ସେ ଜିନିଷ ହେଇପାରିଲାନି। ଯେହେତୁ ସେମାନେ ଖିଲାପ କରିଛନ୍ତି ଏବଂ ବର୍ଷ ବର୍ଷ ଧରି ଆଦିବାସୀଙ୍କ ସକାଶେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ପାଳନ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ଖୋଦ୍, ସେଥିଲାଗି କ୍ଷମା ପ୍ରାର୍ଥନା କରିବା ଲାଗି ଯେଉଁ ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା, ତାଙ୍କୁ ସମର୍ଥନ ଜଣାଇକରି ଆମେ ପୋଡିୟମକୁ ଯାଇଥିଲୁ ଏବଂ ସରକାର ଯେତେ ପର୍ଯ୍ୟନ୍ତ ଏ କ୍ଷମା ପ୍ରାର୍ଥନା କରିନାହାନ୍ତି ଗୃହ ଅଚଳ ରହିବ।
ଠିକ ଅଛି, ଶୁଣୁଥିଲେ ନଳିନୀ ସିଧାସଳଖ ଭାବେ ପ୍ରଫୁଲ୍ଲ ମାଝୀଙ୍କର ବକ୍ତବ୍ୟ। ସିଧାସଳଖ ସେ କହିବା କଥା, ଯେହେତୁ ଟିଏସସି ବସି ପାରୁନାହିଁ, ତାର କାରଣ କ'ଣ କି ଜଣାପଡ଼ିନାହିଁ ଏବଂ 17 ବର୍ଷରେ ମାତ୍ର 15 ଥର ବସିଛି, ତ ନିଶ୍ଚିତ ରୂପରେ ସେମାନଙ୍କ କହିବା କଥା ଯେଉଁ ସରକାରୀ।
ନିହାତି ଭାବରେ ଲକ୍ଷ୍ମୀଧର, ସେହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ଆଜି ହଟ୍ଟଗୋଳ କରିଥିଲେ ଏବଂ ହଟ୍ଟଗୋଳ କାରଣରୁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେବେ ଦେଖିବାର କଥା ଯେ 11:30 ପରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।